ଜନତା ପାର୍ଟି ସରକାର ଗଢ଼ିଥିଲା। ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ମୁଁ ଶ୍ରୀ ମୋହନ ଚରଣ ମାଝୀ।
ମୁଁ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ।
ସେହି ପରିପ୍ରେକ୍ଷୀରେ ଦଳର ଯୁବ ଚେହେରା ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କୁ ଶିଳ୍ପ ବିଭାଗ ଏବଂ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ମନ୍ତ୍ରୀ ରୂପେ ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ମାର୍ଗଦର୍ଶନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ରାଜ୍ୟରେ ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗରେ ଅଗ୍ରଗତି ହୋଇ ଚାଲିଛି। ଚଳିତ ବର୍ଷରେ ଅନୁଷ୍ଠିତ ହୋଇଯାଇଥିବା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ଏକ ଅବିସ୍ମରଣୀୟ ଐତିହାସିକ କନକ୍ଲେଭ୍ ହୋଇଥିଲା, ଯେଉଁଥିରେ କି ଯୋଗ ଦେଇଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଏହି ଅବସରରେ 16.7 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଏବଂ 12 ଲକ୍ଷରୁ ଉର୍ଦ୍ଧ୍ୱ ନିଯୁକ୍ତି ସୁଯୋଗ ସୃଷ୍ଟିର ସମ୍ଭାବନା ହୋଇପାରିଛି। ଏଥିରେ 593ଟି ଯୋଜନା ପ୍ରକଳ୍ପ ଘୋଷଣା କରାଯାଇଥିଲା। ତନ୍ମଧ୍ୟରୁ ବିଭିନ୍ନ କମ୍ପାନୀଗୁଡ଼ିକ ସହିତ 145ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହି କାର୍ଯ୍ୟକ୍ରମରେ 50,000ରୁ ଅଧିକ ଜନସମାଗମ ହୋଇଥିଲା। 16ଟି ଦେଶରୁ 100ରୁ ଅଧିକ ଅନ୍ତର୍ଜାତୀୟ ପ୍ରତିନିଧି ଅଂଶଗ୍ରହଣ କରିଥିଲେ ଏବଂ 10,000ରୁ ଉର୍ଦ୍ଧ୍ୱ ବାଣିଜ୍ୟିକ ପ୍ରତିନିଧି ଯୋଗ ଦେଇଥିଲେ। ଏହା ନିଶ୍ଚିତ ଆମ ରାଜ୍ୟ ପାଇଁ ଏକ ଐତିହାସିକ ଗୌରବମୟ ବିଷୟ। ନିବେଶକଙ୍କୁ ଆକୃଷ୍ଟ କରିବା ଏବଂ ଉତ୍କର୍ଷ ଓଡ଼ିଶାକୁ ସଫଳ କରିବା ନିମନ୍ତେ ଓଡ଼ିଶା ସରକାରଙ୍କ ତରଫରୁ ଭାରତର ପ୍ରମୁଖ ସହରଗୁଡ଼ିକରେ ଯଥା ଦିଲ୍ଲୀ, ମୁମ୍ବାଇ ଏବଂ ସିଙ୍ଗାପୁରରେ ଆନ୍ତର୍ଜାତିକ ସ୍ତରରେ ରୋଡ୍ ଶୋ ଆୟୋଜନ କରାଯାଇଥିଲା। ଓଡ଼ିଶା ସରକାର ଏହି ଏକ ବର୍ଷ ଭିତରେ 206ଟି ପ୍ରକଳ୍ପ ମଞ୍ଜୁର କରି ରେକର୍ଡ ସୃଷ୍ଟି କରିଛନ୍ତି। 4,52,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପୁଞ୍ଜିନିବେଶକୁ ସ୍ୱୀକୃତି ପ୍ରଦାନ କରାଯାଇଛି ଏବଂ ପାଖାପାଖି 2,90,000 ନିଯୁକ୍ତି ସମ୍ଭାବନାକୁ ନିଶ୍ଚିତ କରାଯାଇଛି। ଏହା ବ୍ୟତୀତ 13ଟି ୱାର୍କର୍ସରେ ହଷ୍ଟେଲ ନିର୍ମାଣ କାର୍ଯ୍ୟ ଚାଲିଛି। ସାତୋଟି ମୁଖ୍ୟ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ର ଉନ୍ନତିକରଣ କରାଯାଉଛି। ଜିଲ୍ଲା ସ୍ତରରେ 30ଟି ଏମ୍ଏସ୍ଏମ୍ଇ ପାର୍କ କରାଯିବାର ଯୋଜନା କରାଯାଇଛି। ଆଠଟି ଶିଳ୍ପାଞ୍ଚଳରେ ବିଭିନ୍ନ ପ୍ରକାର ପ୍ରକଳ୍ପର ମଡେଲ ପ୍ରସ୍ତୁତ କରାଯିବାର ସ୍ଥାନ ଧାର୍ଯ୍ୟ କରାଯାଇଛି। କେବଳ ସରକାର ଏମ୍ଓୟୁ ସ୍ୱାକ୍ଷର କରି ରହିଯାଇନାହାନ୍ତି, ଏହାକୁ ବାସ୍ତବତାର ରୂପ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ପ୍ରକଳ୍ପଗୁଡ଼ିକର ଭିତ୍ତିପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନ କାର୍ଯ୍ୟକ୍ରମ କରାଯାଇଅଛି, ଯେଉଁଥିରେ ପ୍ରଥମେ ଖୋର୍ଦ୍ଧା ଜିଲ୍ଲା, ତାପରେ ଯାଜପୁର ଜିଲ୍ଲାର କଳିଙ୍ଗନଗର ଓ ତାପରେ ଗଞ୍ଜାମ ଜିଲ୍ଲା ଅନ୍ତର୍ଭୁକ୍ତ। ଏ ଯାବତ୍ 56ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ଓ ଉଦ୍ଘାଟନ କାର୍ଯ୍ୟ ସମ୍ପନ୍ନ ହୋଇସାରିଛି, ଯେଉଁଥିରେ 1,78,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପୁଞ୍ଜିନିବେଶ ଏବଂ 1,11,000ରୁ ଉର୍ଦ୍ଧ୍ୱ ନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇପାରିବ। ସିଙ୍ଗାପୁରରେ ଏକ ଲିଡିଂ ଏଣ୍ଟିଟି ସେମ୍କର୍ପ ସହିତ ଏମ୍ଓୟୁ ସ୍ୱାକ୍ଷରିତ କରାଯାଇଛି, ଯେଉଁଥିରେ ଶିଳ୍ପ ଭିତ୍ତିକ ପାର୍କ କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଆଗରୁ କେବଳ ମେଟାଲ ବେସ୍ ଶିଳ୍ପମାନେ ଆସୁଥିଲେ, କିନ୍ତୁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଉତ୍କର୍ଷ ଓଡ଼ିଶାରେ 20ରୁ ଅଧିକ ସେକ୍ଟରରେ ପୁଞ୍ଜି ବିନିଯୋଗ ନିମନ୍ତେ ନିବେଶକକାରୀମାନେ ଓଡ଼ିଶାରେ ନିବେଶ କରିବାରେ ଆଗ୍ରହ ପ୍ରକାଶ କରିଛନ୍ତି, ଯାହାକି ଶିଳ୍ପ କ୍ଷେତ୍ରରେ ବିବିଧୀକରଣ ହୋଇଛି। ଉଦ୍ୟୋଗ ସମାଗମ 2024ରେ ବିଜନେସ୍ ରିଫର୍ମସ୍ ଆକ୍ସନ ପ୍ଲାନ୍ ଅନ୍ତର୍ଗତ ଉନ୍ନତିମୂଳକ ସଂସ୍କାର ଆଣିଥିବାରୁ ଓଡ଼ିଶା ସରକାରଙ୍କୁ ଭାରତ ସରକାରଙ୍କ ତରଫରୁ ପୁରସ୍କୃତ କରାଯାଇଥିଲା। ଏଥିସହିତ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା କ୍ଷେତ୍ରରେ ବି ଅନେକ କିଛି ପଦକ୍ଷେପ ହାତକୁ ନିଆଯାଉଅଛି। ମାନ୍ୟବର ମନ୍ତ୍ରୀ ସ୍କିଲ୍ ବା ଦକ୍ଷତା ବିକାଶକୁ ବହୁତ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ଭାରତ ସରକାରଙ୍କ ଦ୍ୱାରା ଜୁଲାଇ 2015 ଠାରୁ ଦକ୍ଷତା ବିକାଶକୁ ସାରା ଭାରତରେ ବ୍ୟାପକ କରାଯାଇଅଛି। 2024 ମସିହାରେ ଓଡ଼ିଶାରେ ଲୋକଙ୍କ ସରକାର ଆସିବା ପରଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଭାଗୀୟ ମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଅନେକ କାର୍ଯ୍ୟ ହାତକୁ ନିଆଯାଇଛି। ହସ୍ପିଟାଲିଟି ସେକ୍ଟରରେ କୌଶଳ ଭବନ ନିର୍ମାଣ କରାଯାଉଛି। ସେମି କଣ୍ଡକ୍ଟର ଚାହିଦା ବଢ଼ିଥିବାରୁ IT Singapore ସହିତ ଏମ୍ଓୟୁ ସ୍ୱାକ୍ଷରିତ କରାଯାଇଛି, ଯାହାଫଳରେ ଓଡ଼ିଶାର ଯୁବକ ଯୁବତୀମାନେ ଏହି କ୍ଷେତ୍ରରେ ଦକ୍ଷତା ହାସଲ କରି ଆତ୍ମନିର୍ଭରଶୀଳ ହୋଇପାରିବେ। ୱାର୍ଲଡ ସ୍କିଲ୍ କମ୍ପିଟିସନ 2024, ଯାହାକି ଫ୍ରାନ୍ସ ଲିଅନରେ ଅନୁଷ୍ଠିତ ହୋଇଥିଲା, ସେଥିରେ ଭାରତରୁ 60 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ।
ତନ୍ମଧ୍ୟରୁ ଶତକଡ଼ା 25 ଭାଗ ଅର୍ଥାତ୍ 15 ଜଣ ଓଡ଼ିଆ ଯୁବକ ଯୁବତୀ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ରିନ୍ୟୁଏବଲ୍ ଏନର୍ଜିରେ ବ୍ରୋଞ୍ଜ ମେଡାଲ ଏବଂ ଅନ୍ୟ ଜଣେ ୱାଟର ଟେକ୍ନୋଲୋଜିରେ ମେଡାଲିୟନ ଇନ୍ ଏକ୍ସଲେନ୍ସ ସମ୍ମାନରେ ସମ୍ମାନିତ ହୋଇଥିଲେ। 100ରୁ ଉର୍ଦ୍ଧ୍ୱ ଓଡ଼ିଆ ଯୁବକ ଯୁବତୀମାନେ UAE, Japan, Saudi Arabia ଭଳି ଦେଶରେ ଏବଂ ଏମ୍ରିଲ୍, ବିଲ୍ଟ ଭଳି କମ୍ପାନୀରେ ହସ୍ପିଟାଲିଟି, ଫ୍ୟାସିଲିଟି ମ୍ୟାନେଜମେଣ୍ଟ କ୍ଷେତ୍ରରେ ଆନ୍ତର୍ଜାତିକ ସ୍ତରରେ ନିଯୁକ୍ତି ପାଇସାରିଛନ୍ତି। ଗୋଟିଏ ବର୍ଷ ଭିତରେ 2,50,000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କୁ ତାଲିମ ଦିଆଯାଇ ଦକ୍ଷତା ସମ୍ପନ୍ନ କରାଯାଇପାରିଛି, ଯଥା aviation, hospitality, green jobs, electronics, mining, IT, ITES, manufacturing ଇତ୍ୟାଦି ପ୍ରମୁଖ କ୍ଷେତ୍ରରେ ସ୍ୱଳ୍ପକାଳୀନ ଦକ୍ଷତା କାର୍ଯ୍ୟକ୍ରମ ଅଧୀନରେ ତାଲିମ ଦିଆଯାଇଛି। ବିଭିନ୍ନ ଜିଲ୍ଲାର ଯୁବକ ଯୁବତୀମାନେ, ତନ୍ମଧ୍ୟରୁ ମାଲକାନଗିରି ଓ ଗଜପତି ଜିଲ୍ଲାର ଯୁବକ ଯୁବତୀମାନେ ଆଭିଏସନ ସେକ୍ଟରରେ ତାଲିମ ନେଇ ଏଆଇ ସ୍ୟାଟ୍ସରେ ନିଯୁକ୍ତି ପାଇଛନ୍ତି। ହେଭି ମୋଟର ଭେହିକଲ ଡ୍ରାଇଭିଂ ତାଲିମ ନେଇ ଓଡ଼ିଶାର ଡ୍ରାଇଭରମାନେ ଜାପାନ ଭଳି ଦେଶରେ ନିଯୁକ୍ତି ପାଇପାରିଛନ୍ତି। ଡିଜିଟି ଦ୍ୱାରା ପରିଚାଳିତ ଅଲ୍ ଇଣ୍ଡିଆ ଟ୍ରେଡ୍ ଟେଷ୍ଟ 2024ରେ 292 ଜଣ ଅଲ୍ ଇଣ୍ଡିଆ ଟପରଙ୍କ ମଧ୍ୟରୁ 46 ଜଣ ଓଡ଼ିଆ 146ଟି ଟ୍ରେଡ୍ରେ ସ୍ଥାନ ପାଇଛନ୍ତି। ନ୍ୟାନୋ ୟୁନିକର୍ନ ଓ ସଂକଳ୍ପ ମାଧ୍ୟମରେ ଅନେକ ଉଦ୍ୟୋଗୀ ସୃଷ୍ଟି କରାଯାଇଛି। ଏହି ନାନୋ ୟୁନିକର୍ନ ଯୋଜନାରେ ଆଗାମୀ 3 ବର୍ଷରେ 1200 ଉଦ୍ୟୋଗୀ ସୃଷ୍ଟି କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଏବଂ ସଂକଳ୍ପ କାର୍ଯ୍ୟକ୍ରମ ମାଧ୍ୟମରେ ଏ ଯାବତ୍ 1000ରୁ ଅଧିକ ଉଦ୍ୟୋଗୀ ସୃଷ୍ଟି ହୋଇପାରିଛନ୍ତି। ୱାର୍ଲଡ ସ୍କିଲ୍ ସେଣ୍ଟରଠାରେ ତାଲିମ ନେଉଥିବା ଯୁବକ ଯୁବତୀମାନଙ୍କ ମଧ୍ୟରୁ 90% ବିଭିନ୍ନ ଅଗ୍ରଣୀ କମ୍ପାନୀ ଯଥା ଟାଟା ମୋଟର୍ସ, ଟାଟା ଷ୍ଟିଲ୍, ଜିଏସ୍ପିଏଲ୍, ଫୁଜିଟେଲ୍, ମେଫେୟାର ହୋଟେଲ ଆଣ୍ଡ ରିସର୍ଟ ଇତ୍ୟାଦି ଭଳି କମ୍ପାନୀମାନଙ୍କରେ ନିଯୁକ୍ତି ପାଇସାରିଛନ୍ତି। ଆଉ ଏକ ଖୁସିର କଥା, ବୋସ୍, ଯାହାକି ଏକ ପୁରାତନ ଓ ପ୍ରତିଷ୍ଠିତ କଲେଜ, ମର୍ସିଡିଜ୍ ବେଞ୍ଜ ଇଣ୍ଡିଆ ସହିତ ଏକ ଏମ୍ଓୟୁ ସ୍ୱାକ୍ଷରିତ କରିଛି, ଯେଉଁଥିରେ ଆଡଭାନ୍ସ ଡିପ୍ଲୋମା ଇନ୍ ଅଟୋମୋଟିଭ୍ ମେକାଟ୍ରୋନିକ୍ସରେ ତାଲିମ ଦିଆଯିବ। ଏହା ବ୍ୟତୀତ ସରକାର ନିଯୁକ୍ତିକୁ ଭୁଲି ଯାଇନାହାନ୍ତି। ଦୁଇଟି ନିଯୁକ୍ତି ମେଳାରେ 123 ଜଣ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସରଙ୍କୁ ବିଭିନ୍ନ ଆଇଟିଆଇ ଗୁଡ଼ିକରେ ଏବଂ 77 ଜଣ ଲେକ୍ଚରରଙ୍କୁ ବିଭିନ୍ନ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକରେ ନିଯୁକ୍ତି ଦିଆଯାଇଛି। ଏଥିସହିତ ପ୍ରକ୍ରିୟାଗୁଡ଼ିକକୁ ସରଳୀକରଣ କରିବା ନିମନ୍ତେ ଚାରୋଟି ୱେବସାଇଟକୁ ଏକତ୍ରୀକରଣ କରାଯାଇଅଛି, ଯାହାଫଳରେ ସମସ୍ତେ ଏହାର ସୁବିଧା ସହଜରେ ଉପଲବ୍ଧ କରିପାରିବେ। ସରକାରଙ୍କର ମୂଳ ଉଦ୍ଦେଶ୍ୟ ହେଉଛି 2036 ମସିହା ସୁଦ୍ଧା ଯେତେବେଳେ ଆମ ଓଡ଼ିଶା ପ୍ରଦେଶ ଭାଷାଭିତ୍ତିକ ରାଜ୍ୟ ଭାବେ ପ୍ରତିଷ୍ଠିତ ହୋଇଥିବାର ଶତବାର୍ଷିକୀ ପାଳନ କରୁଥିବ, ସେତେବେଳେ ଆମ ଓଡ଼ିଶା ଏକ ସମୃଦ୍ଧ ଓଡ଼ିଶା ଭାବେ ଗଢ଼ି ତୋଳିବା ପାଇଁ ସରକାରଙ୍କର ଦୃଢ଼ ସଂକଳ୍ପ ଏବଂ ଭାରତର ଏକ ଅଗ୍ରଣୀ ରାଜ୍ୟ ଭାବେ ପ୍ରତିଷ୍ଠିତ ହେବ। ଆଗାମୀ 2047 ମସିହାରେ ଯେତେବେଳେ ଭାରତ ଏକ ବିକଶିତ ଭାରତ ହୋଇସାରିଥିବ, ଠିକ୍ ସେତିକିବେଳେ ଆମ ଓଡ଼ିଶା ମଧ୍ୟ ଏକ ବିକଶିତ ରାଜ୍ୟ ଭାବେ ପରିଗଣିତ ହୋଇସାରିଥିବ।